ରାଜଧାନୀ ଦିଲ୍ଲୀରେ ଲକଡାଉନ ଅବଧି ଆଉ ଅଧିକ ସପ୍ତାହେ ପାଇଁ ବଢ଼ାଯାଇଛି। ଏଥର କିନ୍ତୁ କଡ଼ାକଡ଼ି ହେବ ଦିଲ୍ଲୀ ଲକଡାଉନ। ମହାମାରୀର ପ୍ରକୋପକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ମେ 17 ଯାଏ ଲକଡାଉନ କଟକଣା ବଳବତ୍ତର ରହିବ। ଦେଶରେ ଗତ 24 ଘଣ୍ଟାରେ 4,03,738 ପଜିଟିଭ୍ ଚିହ୍ନଟ। ସେହିଭଳି 4,092 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆକ୍ଟିଭ୍ କେସ୍ ରହିଛି 37,36,648। ରାଜ୍ୟରେ ଗତ 24 ଘଣ୍ଟାରେ 10,635 କୋଭିଡ ଆକ୍ରାନ୍ତ ଚିହ୍ନଟ, 19 ମୃତ। ରାଜ୍ୟରେ ମୋଟ ପଜିଟିଭ୍ 5,34,842କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 93,287 ଥିବାବେଳେ ସୁସ୍ଥ ହୋଇଛନ୍ତି 4,39,322। ଓଡ଼ିଶାରୁ ଦିଲ୍ଲୀକୁ ପଠାଗଲା ଅକ୍ସିଜେନ୍। ଯାଜପୁରରୁ 132 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଲ୍ଲୀ ପଠାଯାଇଛି। 7ଟି ଟ୍ୟାଙ୍କରରେ 132 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଟ୍ରେନ୍ ଯୋଗେ ଯାଜପୁରରୁ ଅକ୍ସିଜେନ୍ ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ତଥା ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ରାଉରକେଲା ଗସ୍ତ କରିଛନ୍ତି। କୋଭିଡ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅସିତ ତ୍ରିପାଠୀ। ସହରରେ କରୋନା ମ୍ୟାନେଜମେଣ୍ଟ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆହତ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଏବଂ ଉଦଳା ନୀଳଗିରି ପୋଡ଼ାଶୋଳ ନିକଟରେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମଳିଆଣି ଆଡ଼ୁ ଆସୁଥିବା ଏକ ଟ୍ରାକ୍ଟର କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ମାସ୍କ କାହିଁ ପଚାରିବାରୁ ପୋଲିସକୁ ଆକ୍ରମଣ। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଏନେଇ ସଟ୍ଡାଉନରେ କଦଳୀ ବେପାର କରୁଥିବା ବୁଲା ବିକାଳି ଅଜୟ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ମଧ୍ୟ 2014ରେ ଯୁବକ ଜଣକ ସେହି ଥାନାର ଜଣେ ଏଏସ୍ଆଇଙ୍କୁ ଆକ୍ରମଣ କରିଥିବା ବଳଙ୍ଗା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ରେ ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଜାନୁଏଲ ବୀରକୁ ମହେନ୍ଦ୍ରଗଡ଼ ଗ୍ରାମ ନିକଟରୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଦିଲ୍ଲୀପ କୁମାର ସୂଚନା ଦେଇଛନ୍ତି। ଯାଜପୁରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ କରାଇ ଦେବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଉତ୍ତରପ୍ରଦେଶର ବରକତ ଅଲି ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହଡ଼ପ କରି ଫେରାର ହୋଇଛି। ଏନେଇ ଗ୍ରାମବାସୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ୟୁପିରୁ ଆସିଥିଲା, ଆସିକିନି ରହିକିନି ଏଠି ସଂସାର ତାର ବାହାଘର ହେଇଥିଲା। ଆମରି ଗାଁରେ ଶ୍ୱଶୁର ଘର। ତୁ ଗ୍ରୁପ୍ ଉଠେଇକି ଆଣିକି ଆମକୁ ଦିଅ, ମୁଁ ତୁମ ପଇସା ପୂରଣ କରିମି। ଏମିତି 20-30 ଗ୍ରୁପ୍ କରିଦେଇଛନ୍ତି। କରିଦେଇକିନି ତାକୁ ପଇସା ଦେଇଛନ୍ତି। କିଛି ଜାଗାଟା ବି ଯେଉଁ କିଣିକିନି ରଖିଥିଲା, ତା ପାଇଁ ବି କିଛି ପଇସା ଲୋକଙ୍କ ପାଖରୁ ନେଇଯାଇଛି। କାଠୁ 2 ଲକ୍ଷ, କାଠୁ 3 ଲକ୍ଷ, 5 ଲକ୍ଷ, ଏମିତି କରିକିନି 20-30 ଲକ୍ଷ ଟଙ୍କା ନେଇକି ଯାଇଛି।
କୁଚିଣ୍ଡା ପୋଲିସ ପକ୍ଷରୁ ବସ୍ଷ୍ଟାଣ୍ଡରେ ହେଲମେଟ୍ ଏବଂ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ଲକଡାଉନ ଏବଂ ସଟ୍ଡାଉନ ଚାଲିଥିବା ବେଳେ ବହୁ ଅମାନିଆ ସହରରେ ଘୁରି ବୁଲୁଛନ୍ତି। ଏନେଇ ନିୟମ ଉଲ୍ଲଂଘନକାରୀଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଛି। ପୁରୀ କୋଭିଡ କେୟାର ସେଣ୍ଟରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସଂକ୍ରମିତଙ୍କ ନିତ୍ୟ ବ୍ୟବହୃତ ବର୍ଜ୍ୟବସ୍ତୁ ହସ୍ପିଟାଲରେ ଏଣେତେଣେ ପଡ଼ି ରହିଛି। ଏହାକୁ ଠିକ୍ ଭାବେ ନଷ୍ଟ କରାଯାଉନଥିବା ସାଧାରଣରେ ଅଭିଯୋଗ ହୋଇଛି।
ବାୟୋମେଡିକାଲ ୱେଷ୍ଟ ରହୁଛି କୋଭିଡ ହସ୍ପିଟାଲ ବା କୋଭିଡ ହେଲ୍ଥ କେୟାର ଫେସିଲିଟିରେ, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁସାରେ ଡିସ୍ପୋଜାଲ କରିବା କଥା। ଯଦି ଗୋପବନ୍ଧୁରେ ଏମିତି ଅଛି, ମୁଁ ଇମିଡ଼ିଏଟଲି ସେ ଯେଉଁ ଅଥରାଇଜ୍ଡ ଅଫିସର ଅଛନ୍ତି ତାଙ୍କୁ କହୁଛି, ଯେଉଁ empanelled biomedical waste management agency ଅଛି, ଇମିଡ଼ିଏଟଲି ଲିଫ୍ଟ କରିବେ और ଇନସୋର କରିବେ କି ଫ୍ୟୁଚରରେ ଏମିତି ହେବନି।
ପେଟର ଭୋକ ଆଗରେ ମୁଣ୍ଡ ନୁଆଇଲା ସଂକ୍ରମଣର ଭୟ। ତାଲା ବନ୍ଦରେ ହୋଟେଲ ବନ୍ଦ ଥିବାରୁ ଅଳିଆ ଡବାରୁ ଅଇଁଠା ଉଠାଇ ଖାଇଲେ ଭୋକିଲା ବ୍ୟକ୍ତି। ସମ୍ବଲପୁରରୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ପୋଲିସ ଏବଂ ସ୍ୱେଚ୍ଛାସେବୀ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ମଙ୍ଗଳପୁର କେବିକେ ଗ୍ରୁପ୍ ପକ୍ଷରୁ ମାତୃ ଦିବସ ପାଳିତ। ଉତ୍ସବରେ କବି ବିଦ୍ୟୁତଲତା ଦାସ ଯୋଗଦେଇ ମାତୃ ଦିବସ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଦ୍ୟୁତଲତା ଦାସଙ୍କୁ ସଫଳ ମା ସମ୍ମାନରେ ସମ୍ମାନିତ କରାଯାଇଛି। କେନ୍ଦୁଝରରେ ପାଳିତ ହୋଇଛି ବିଶ୍ୱ ମାତୃ ଦିବସ। ଏହି ଦିନରେ ଚର୍ଚ୍ଚାର ପାତ୍ର ପାଲଟିଛନ୍ତି ସେବତୀ ସିଂ। ବିଭିନ୍ନ ସମୟରେ ଅବହେଳିତ ମାଙ୍କୁ ନିଜ ଆନନ୍ଦ ଆଶ୍ରମରେ ଆଶ୍ରୟ ଦେଇ ଆସୁଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ମାଙ୍କ ସେବା କରି ଏବେ ସେ କେନ୍ଦୁଝରର ଚର୍ଚ୍ଚା ପାଲଟିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗାଁରେ ପଜିଟିଭ୍ ଚିହ୍ନଟ ପରେ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ଏଥିସହିତ ଗାଁର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି।
ପଞ୍ଚାୟତର ହିଲୁଙ୍ଗାରେ କରୋନା ପଜିଟିଭ୍ ବାହାରିছে। ମୁଇଁ ସରପଞ୍ଚ ହିସାବରେ ଘର ଘର ଯାଇକରି ସମସ୍ତଙ୍କୁ ସଚେତନ କରୁଛେ। ଘରୁ ତ କାହାକେ ନାଇଁ ବାହାରବା ଲାଗି କୁହାହେଇଛେ। ଏମର୍ଜେନ୍ସି କାର କାମ ଅଛେ, ମାସ୍କ ପିନ୍ଧିକିରି ବାହାରବା ଲାଗି କହୁଛେ।
ସୁବର୍ଣ୍ଣପୁର ଜିଲ୍ଲାରେ ତୃତୀୟ ପାଳି ସପ୍ତାହାନ୍ତ ସଟ୍ଡାଉନ୍ କଡ଼ାକଡ଼ି। କରୋନା ସଂକ୍ରମଣକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପୋଲିସ ପକ୍ଷରୁ ଯାଞ୍ଚକୁ ଜୋରଦାର କରାଯାଉଛି। ଢେଙ୍କାନାଳ ସହରରେ ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ପୋଲିସର ଚେକିଂ ଏବଂ ବ୍ଲକିଂ ଜୋରଦାର। କଡ଼ାକଡ଼ି ଚେକିଂ କରି ବହୁ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସହରର ସମସ୍ତ ଛକ ବଜାର ଗଳିକନ୍ଦିରେ ପଇଁତରା ମାରୁଛି ଟାଉନ୍ ପୋଲିସ।
ସଟ୍ଡାଉନରେ ଆମର ଚାରିଆଡ଼େ ଟାଉନରେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଡ୍ୟୁଟି ଦିଆଯାଇଛି। ସେଥିମଧ୍ୟରୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ ସେମାନେ ଗାଡ଼ି ଗୁଡ଼ା ଯେଉଁ ମୁଭମେଣ୍ଟ କରୁଛି, ତାକୁ ପ୍ରପରଲି ଚେକ୍ କରିବେ। ସରକାରଙ୍କ ତରଫରୁ ତ ସେମିତି କିଛି ପାସ୍ ବ୍ୟବସ୍ଥା ନାହିଁ। ତଥାପି ଯେଉଁମାନେ ଏକ୍ଜାମ୍ପଟେଡ଼ କାଟାଗୋରୀ ଅଛନ୍ତି, ସେଇମାନଙ୍କ ପାଇଁ ଆମେ ଚେକ୍ କରିକି ସେମାନେ ଡକୁମେଣ୍ଟ ଦେଖାଇଲା ପରେ ଆମେ ଛାଡ଼ୁଛୁ। ଯେଉଁମାନେ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି କିମ୍ବା ମାନେ କୌଣସି କାରଣ ନଥାଇକି ବାହାରକୁ ବାହାରିଛନ୍ତି, ସେମାନଙ୍କଠୁ ଆମେ ଫାଇନ୍ କଲେକ୍ସନ୍ କରୁଛୁ।
କନ୍ଧମାଳରେ ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରତି ଛକରେ ପୁଲିସ ମୁତୟନ ରହି କଡ଼ାକଡ଼ି ଚେକିଂ କରୁଛନ୍ତି। ସମସ୍ତ ପ୍ରବେଶ ପଥକୁ ବାଡ଼ ବାନ୍ଧି ସିଲ୍ କରାଯାଇ ପ୍ରବେଶ ନିଷେଧ କରାଯାଇଛି। ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ଏହାର ପ୍ରଭାବରେ ଜିଲ୍ଲାର ସମସ୍ତ ପ୍ରମୁଖ ଛକ ବଜାର ଖାଁ ଖାଁ ରହିଥିବା ଦେଖିବାକୁ ମିଳିଛି। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିଛି। ତେବେ ସଟ୍ଡାଉନକୁ ସଫଳ କରିବା ପାଇଁ ବିଭିନ୍ନ ଛକ ବଜାରରେ ପୋଲିସ ପଇଁତରା ମାରୁଛି। ମହାମାରୀକୁ ରୋକିବା ପାଇଁ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 24,917 ଜଣ ଅମାନିଆଙ୍କଠାରୁ ମାସ୍କ ପିନ୍ଧିନଥିବା ଅଭିଯୋଗରେ ଫାଇନ୍ ଆଦାୟ କରାଯାଇଛି। ସେଭଳି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 248ଟି ଦୋକାନକୁ ସିଲ୍ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ କଟକଣାକୁ ଫୁ। ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବାକୁ ଆସୁଥିବା ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନାହିଁ। ଏଥିସହିତ ଭିଡ଼ ନିୟନ୍ତ୍ରଣ କରିବାକୁ କୌଣସି ସୁରକ୍ଷାକର୍ମୀ ବି ନଥିବା ଅଭିଯୋଗ ହୋଇଛି।
ନା, ଆକ୍ଚୁଆଲି କ'ଣ କି ଟିକା ନଥିଲା, ଟିକା ଯେହେତୁ ଆସିଲା ସେଇଥିପାଇଁ ଭିଡ଼ଟା ଅଧିକ ହେଉଛି। ତେଣୁ ସମସ୍ତେ ବ୍ୟଗ୍ର ଟିକା କେମିତି ନେବା ପାଇଁ। ଜୀବନ ସମସ୍ତଙ୍କର ମୂଲ୍ୟବାନ, ସମସ୍ତଙ୍କ ପାଇଁ ଜୀବନ ମୂଲ୍ୟବାନ। ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ଆମେ ଆଗେ ନେବୁ। ବଢ଼ିଆ ସମାନ ଅଧିକ, କିନ୍ତୁ ନା ମାସ୍କର ବ୍ୟବସ୍ଥା, ମାସ୍କ ସମସ୍ତେ ପିନ୍ଧୁଛନ୍ତି, ସେଟା କି ସେଥିରେ କେହି ଡିଷ୍ଟାନ୍ସ ହେଉନି, କିନ୍ତୁ ମାସ୍କ ସମସ୍ତେ ବ୍ୟବହାର କରୁଛନ୍ତି।
କୁଚିଣ୍ଡା ଏନ୍ଏସି ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଏନ୍ଏସି ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳର ଗରିବ ଅସହାୟଙ୍କୁ ଖାଦ୍ୟ ବଣ୍ଟାଯାଇଛି। ମହାମାରୀ ବେଳେ ଏଭଳି ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସାପ୍ତାହିକ ସଟ୍ଡାଉନରେ ଜୋରଦାର ଚେକିଂ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ରାସ୍ତାଘାଟ ଶୂନଶାନ ହୋଇଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ, ବଣାଇ ଥାନା ଅଧିକାରୀ ପ୍ରମୁଖ ଚେକିଂ କରି ଫାଇନ୍ ଆଦାୟ କରୁଛନ୍ତି।
ପ୍ରକାର ପ୍ରିନ୍ସିପଲ୍ ଅଛି। ପ୍ରଥମ ଥର ପାଇଁ ଆମେ ତାଙ୍କୁ ବୁଝାଉଛୁ, ଆଉ ଯଦି ସେମାନେ ପୁଣି ଥରେ ଅଫେନ୍ସ କମିଟ୍ କରୁଛନ୍ତି, ତାହେଲେ ସେଇ ଯେଉଁ ଆଇନ ହିସାବରେ ଆମେ ଫାଇନ୍ ବି ତାଙ୍କଠୁ ଜୋରିମାନା କରୁଛୁ। ଆଉ ଯଦି ବି ନ ମାନୁଛନ୍ତି, ଆହୁରି ଅଧିକା ଯେଉଁମାନେ ବୁଲୁଛନ୍ତି ତାଙ୍କ ଗାଡ଼ି ଆଣି ସିଜ୍ କରି ରଖୁଛୁ। ଆଉ ବେଶୀ ଅଧିକା ହେଲେ ଆମେ କେସ୍ ବି କରିବା ପାଇଁ ତୟାର ଅଛୁ।
କରୋନା ବାଣ୍ଟୁଛି ଟାଙ୍ଗି କାଳୁପଡ଼ା ଘାଟ ମାଛ ପେଣ୍ଠ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧୀନସ୍ଥ କାଳୁପଡ଼ା ଘାଟ ପେଣ୍ଠ ଓଡ଼ିଶାର ଜଣାଶୁଣା ଚିଲିକା ମାଛ ରପ୍ତାନୀ କେନ୍ଦ୍ର। ନିୟମ ଉଲ୍ଲଂଘନ ସହିତ ସକାଳୁ 12ଟା ପର୍ଯ୍ୟନ୍ତ ମାଛ ମାର୍କେଟରେ ଭିଡ଼ ଜମୁଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାରେ ଆଜି 100 ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10,344କୁ ବୃଦ୍ଧି ପାଇଛି। ସେହିଭଳି 29 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଜିଲ୍ଲାରେ କଡ଼ାକଡ଼ି ଭାବରେ ଚେକିଂ କରାଯାଇ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ହାଟବରଡ଼ି ଗ୍ରାମରେ ଆଧ୍ୟାତ୍ମିକତା ନାଁରେ କରୋନାର ବିସ୍ତାର ଅଭିଯୋଗ। ଲକଡାଉନରେ ଚାଲିଛି ରାମଲୀଳା ଯାତ୍ରା। ନା ରହୁଛି ସାମାଜିକ ଦୂରତା, ନା ଲୋକଙ୍କ ମୁହଁରେ ମାସ୍କ ଅଛି। ଏନେଇ ସ୍ଥାନୀୟ ଲୋକେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ସେବା ଫାଉଣ୍ଡେସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହୁଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ପୁରୀ ପୋଲିସ ପକ୍ଷରୁ ବାଇକ୍ ପାଟ୍ରୋଲିଂ ଏବଂ ଚେକିଂ ଜୋରଦାର। ଲକଡାଉନ ଏବଂ ସଟ୍ଡାଉନ ନିୟମକୁ ଅଧିକାଂଶ ଅମାନିଆ ମାନୁନଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଗଳିକନ୍ଦିରେ ପୋଲିସ ଗାଡ଼ି ଯାଇପାରୁନଥିବାରୁ ବାଇକ୍ରେ ଯାଇ ପୋଲିସ ଚେକିଂ କରୁଛି। ପୁରୀ ଜିଲ୍ଲା ସତ୍ୟବାଦୀର ଐତିହାସିକ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ଜମି ଅନୁଧ୍ୟାନ। ନକ୍ସା ମୁତାବକ ଜମିର ସରଜମିନ ଅନୁଧ୍ୟାନ କରିବାକୁ ଓଡ଼ିଶା ନିର୍ମାଣ ନିଗମର ଇଞ୍ଜିନିୟରମାନେ ସତ୍ୟବାଦୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
କୋଭିଡ ଯୋଦ୍ଧାଙ୍କୁ ଟିକା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଯୋଦ୍ଧା ଭାବରେ ଘୋଷିତ ଜିଲ୍ଲାର 7ଟି ବ୍ଲକ ଏବଂ ଜିଲ୍ଲାସ୍ତରୀୟ ସାମ୍ବାଦିକଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଜିଲ୍ଲାର ମୋଟ 120 ଜଣ ସାମ୍ବାଦିକ ଟିକା ନେଇଛନ୍ତି। ଭଦ୍ରକରେ 300 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ମୁଖ୍ୟମନ୍ତ୍ରୀଙ୍କ ଅନୁମତିକୁ ସ୍ୱାଗତ। ଭଦ୍ରକ କଲେଜଠାରେ ଏ ଅତ୍ୟାଧୁନିକ କୋଭିଡ ହସ୍ପିଟାଲର କାମ ସରିଛି। ବିଧାୟକ ସଞ୍ଜୀବ ମଲ୍ଲିକ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଭଦ୍ରକରେ ଏକ 300 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଯେଉଁଟା ଖୋଲାଯାଇଛି, ଯାହା ବିଭିନ୍ନ ଫେସିଲିଟି ମଧ୍ୟ ରଖାହେଇଛି। ପ୍ରତ୍ୟେକ ବେଡ଼୍ରେ ଅକ୍ସିଜେନ୍ ସହିତ ଡକ୍ଟର ଏବଂ ଆବଶ୍ୟକତା ଅନୁସାରେ ନର୍ସିଂ ଷ୍ଟାଫ୍ ମଧ୍ୟ ରଖାଯାଇଛି।
କଟକ ମାହାଙ୍ଗା ମୂଳ ବସନ୍ତରେ ସ୍ୱାମୀ ଚିଦାନନ୍ଦ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ। ଏହି ସେଣ୍ଟରରେ ଅକ୍ସିଜେନ୍, ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ରହିଛି। ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାଜ୍ୟରେ 14 ଦିନିଆ ଲକଡାଉନ ଜାରି ରହିଛି। ଆନନ୍ଦପୁରରେ ଦୋକାନ ବଜାର, ହୋଟେଲ ଆଦି ବନ୍ଦ ଥିବାରୁ ଅଞ୍ଚଳର ବୁଲା ଗାଈ କୁକୁର ଖାଇବାକୁ ପାଉନାହାନ୍ତି। ଏଥିପାଇଁ ଆନନ୍ଦପୁର ମ୍ୟୁନିସିପାଲିଟି ତରଫରୁ ଗାଈ ଗୋରୁ ତଥା ବୁଲା କୁକୁରଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଲକଡାଉନ ଏବଂ ସଟ୍ଡାଉନରେ ମହାନତାର ପରିଚୟ ଦେଲେ କୁଚିଣ୍ଡା ଶ୍ୟାମ ମଣ୍ଡଳୀର ଯୁବକ। ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବାରୁ ରୋଗୀ ଏବଂ ବହୁ ଅସହାୟ ଖାଇବାକୁ ପାଉନାହାନ୍ତି। ତେଣୁ ଯୁବକମାନେ ନିଜେ ରୋଷେଇ କରି ରନ୍ଧା ଖାଦ୍ୟ ପୁଡ଼ିଆ ଅଞ୍ଚଳରେ ବାଣ୍ଟୁଛନ୍ତି।
ଆମେ ଯୁବକମାନେ ଶ୍ୟାମ ମଣ୍ଡଳୀର ଭଗତ ହଉଁ ଆଉ ଆମେ ଶ୍ୟାମ ମଣ୍ଡଳୀ କରିଛୁଁ। ଆମେ ଲୋକମାନକେ ଯେନ୍ ଖାନା ନାଇଁ ମିଲି ପାରବାର୍, ତାର୍ ଲାଗି ଆମେ ଖାନା ବ୍ୟବସ୍ଥା କରୁଛୁ। 2 ଦିନ ସଟ୍ଡାଉନ୍ ଅଛି କହିକିନା। ଆଉ ବାକି ଯାହାକେ ଅକ୍ସିଜେନ୍ ଲାଗୁଛେ, ସେଟା ବି ଆମେ ବ୍ୟବସ୍ଥା କରିପାରୁଛୁ।
ଆମେ କୁଚିଣ୍ଡାର କିଛି ଯୁବା ପିଲାଗୁରା ମିଶିକିନା ଏଇଟା ମଣ୍ଡଳୀ କରିଛୁ। ଆମେ ମୋଷ୍ଟଲି ଏଇଟା ମଣ୍ଡଳୀଟା ମୋଷ୍ଟଲି ଏବେ ଯେଉଁ କରୋନା ଟାଇମ୍ରେ ଟଫ୍ ପିରିୟଡ଼ ହେଉଛି, ପୁରା ବହୁତ କଷ୍ଟ, ଲୋକମାନଙ୍କୁ ଖାଇବାର ପିଇବା ଲାଗି ଖାସ୍ ମିଲବାର୍ ନି। ମୋଷ୍ଟଲି ପେସେଣ୍ଟମାନଙ୍କର ଯେନ୍ ସେ ପେସେଣ୍ଟ ମାନେ ଆସୁଛନ୍ ବାହାରୁ, ସେମାନେ କେନୁ ଆଉ ଆରେଞ୍ଜ କରିବେ? ତାଙ୍କର ଲାଗି ସେ ଯେ ଲୋକାଲ୍ ଆମର କ୍ଲିନିକ୍ ଅଛି, ସବୁ କ୍ଲିନିକ୍ରେ ଆମେ ଆରେଞ୍ଜମେଣ୍ଟ ମାନେ ଖାଇବା ଲାଗି ସୁବିଧା ଦେଉଛୁ।